ଆଚ୍ଛା, ତୁ କ'ଣ ସତରେ ଏମିତି କରିପାରିବୁ? ନ ଦେଖିକିନି ସଂଖ୍ୟା କହିଦେବୁ ମୁଁ ଯେଉଁଟା ଲେଖିବି?
ହଁ, ଏଇଟା ତ ମୁଁ କହିଦେବି। ଆପଣ ଏବେ ଲେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରାନୀ ସୋନି ଚ୍ୟାନେଲ୍ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କୁ ନୂଆ ମ୍ୟାଜିକ୍ ଦେଖେଇବି। ଆସନ୍ତୁ, ଆମେ ସେ ମ୍ୟାଜିକ୍ଟା କହିବି ଆଉ ଆପଣମାନେ ବି ଦେଖିବେ।
ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଟା ଆପଣମାନେ ଯେଉଁଟା ମନରୁ ଭାବି ଲେଖିବେ ବୋର୍ଡ଼ରେ, ସେଇଟା ମୁଁ ବୋର୍ଡ଼ ପଛପଟେ ଥାଇ ବି କହିଦେବି ଆପଣମାନେ କେଉଁ ସଂଖ୍ୟା ଲେଖିଥିବେ।
ଆଚ୍ଛା, ତୁ କ'ଣ ସତରେ ଏମିତି କରିପାରିବୁ? ନ ଦେଖିକିନି ସଂଖ୍ୟା କହିଦେବୁ ମୁଁ ଯେଉଁଟା ଲେଖିବି?
ହଁ, ଏଇଟା ତ ମୁଁ କହିଦେବି। ଆପଣ ଏବେ ଲେଖନ୍ତୁ।
ଆଚ୍ଛା, ହଉ। ଆଚ୍ଛା, ମୁଁ ଏବେ ଗୋଟେ ସଂଖ୍ୟା ଲେଖୁଛି।
ତା ଦେହରେ ଯେତିକି ସଂଖ୍ୟା ଲେଖିଲ, ତା ଦେହରେ 2 ଗୁଣ। 2 ଗୁଣିଲ, ତା ଯେତିକି ବାହାରିଲା ତା ଦେହରୁ ତଳେ ଲେଖ। ଲେଖିଲ, ତା ଦେହରେ 2 ମିଶାଅ। ମିଶେଇଲ। ମିଶେଇଲା ପରେ ଯେତିକି ବାହାରିଲା ତାକୁ ତଳେ ଲେଖ। ଲେଖିଲ, ତା ଦେହରେ 5 ଗୁଣ। 5 ଗୁଣିଲ। 5 ଯେତିକି ଗୁଣିଲା ସାରିଲା ପରେ ଯେତିକି ବାହାରିଲା ତାକୁ ତଳେ ଲେଖ। ତା ଦେହରେ 6 ମାଇନସ୍ କର। ଯେତିକି ବାହାରିଲା, କେତେ ସଂଖ୍ୟା ବାହାରିଲା? ତିନିଟା, ତିନୋଟି ନା ଦୁଇଟି?
ତିନୋଟି।
ତାହେଲେ ତା ଶେଷ ସଂଖ୍ୟା କାଟିଦିଅ।
ହଁ, ଶେଷ ସଂଖ୍ୟା ଲିଭିଗଲା।
ଆପଣ ଯେଉଁ ସଂଖ୍ୟା ଭାବିଥିଲେ ସେଇଟା ବାହାରିଲା ନା ନାହିଁ?
ଆରେ ହଁ ତ, ସେତିକି ସଂଖ୍ୟା ହେଇଯାଇଛି ଠିକ୍ ଠାକ୍।
ହଁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୁରା ସେ ଦେଖୁ ତ ଦିଦି କେମିତି ଲେଖିଛନ୍ତି। ଏଇଟା ଯେତିକି ସଂଖ୍ୟା ଲେଖିଛନ୍ତି, ଏଠି ସେତିକି ସଂଖ୍ୟା ହିଁ ବାହାରିଛି। ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଥର ମ୍ୟାଜିକ୍। ଦେଖିପାରୁଥିବେ, ବହୁତ ମାନେ ଟ୍ରିକ୍ ସହିତ କେମିତି ହେଉଛି ମ୍ୟାଜିକ୍ଟା।
ଆରେ ୱାଓ, ଆମେଜିଂ! ଏମିତି ତ ମ୍ୟାଥ୍ ତ ବଢ଼ିଆ ଆନ୍ସର୍ ତ ବାହାରି ପଡ଼ିଲା, ବହୁତ ଇଜିଲି ବାହାରି ପଡ଼ିଲା ଆନ୍ସର୍ଟା।
ଆପଣମାନଙ୍କୁ ନ ଦେଖିକି ବି ସଂଖ୍ୟା କହିଦେଲି। ଦେଖିପାରୁଥିବେ, ଏଠି ଦିଦି 10 ଲେଖିଥିଲେ, ଆକୁ ଗୁଣିଲେ, ତାପରେ ମିଶେଇଲେ, ତାପରେ ପୁଣି ଗୁଣିଲେ, ତାପରେ 6 ମାଇନସ୍ କଲେ। ଦେଖିପାରୁଥିବେ, ଦିଦି ଯେଉଁ ସଂଖ୍ୟା 10 ଭାବିଥିଲେ, ଏଠି ବି ସେଇ 10 ବାହାରିଲା। ଏଠି ପର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଶିଖେଇବି।